ନମସ୍କାର, ମୁଁ ଲିପି। ମୁଁ ଧଉଳିର ଝିଅ ଏବଂ ଧଉଳିର ବୋହୂ ମଧ୍ୟ। ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ପୂର୍ଣ୍ଣା ବ୍ଲଗ୍ସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଯଦି ମୋର କିଛି କହିବାରେ ଭୁଲ ହେଉଥାଏ, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ସାର୍ ଏବେ ମିଟିଂକୁ ବାହାରୁଛନ୍ତି, ଏବେ ଯିବେ, ତାଙ୍କର ମିଟିଂ ଅଛି। ବାହାରିଲେ ମିଟିଂକୁ। ଟିକେ ବାଏ କରିଦିଅ। ଗେଲି, ବାବାକୁ ବାଏ କରିଦେ। ବାବା, ଟିକେ ବାଏ କରିଦିଅ।
ବାଏ।
ମୁଁ କିଛି ଏପର୍ଯ୍ୟନ୍ତ କିଛି ରେଡ଼ି ହେବାକୁ ନାହିଁ। ମୁଁ ଖାଲି ଗାଧେଇକି ଜଷ୍ଟ ସେମିତି ଆସିକି ପୁରା ଜଲ୍ଦି ଜଲ୍ଦିରେ ଆଉ ଉପମା ମଟର ତରକାରୀ ଟିକେ କରିଥିଲି, କାହିଁକିନା ସେ ଖାଇକି ଯିବେ ବୋଲି। ତାଙ୍କର ମିଟିଂ ଅଛି। ସେ ଖାଇକି ଗଲେ ହେରି, ସେ ବାହାରି ଗଲେଣି। ଏବେ ମୋର କ'ଣ ଗୋଟେ ହେଲା ନା, ମୁଁ ତରବର କି ପୁରା ଅଳ୍ପ ହେଇଗଲା, ମାନେ ସେ ଖାଇକି ଗଲେ, ଆଉ ଜଣଙ୍କ ପାଇଁ ହିଁ ଉପମା ଅଛି। ଆଉ ଟିକେ ବସଉଛି, କାହିଁକିନା ବାବା ସେପଟେ ପ୍ରାର୍ଥନା କରୁଛନ୍ତି। ତାଙ୍କର ସରିବା ଭିତରେ ମୋତେ ଆଉ ଟିକେ କରିଦେବାର ଅଛି, ନହେଲେ ବହୁତ ଗାଳି ଶୁଣିବି। ଆପଣ ତ ଜାଣିଥିବେ, ଏମିତି ହୁଏ। ଜେଜୁ କ'ଣ କରୁଛନ୍ତି?
ଜେଜୁ ଖାଉଛି।
ଜେଜୁ ଖାଉଛନ୍ତି। ବାବା ଏବେ ବ୍ରେକଫାଷ୍ଟ କରୁଛନ୍ତି। ଦେଖନ୍ତୁ, ଉପମା ଆଉ ମଟର ତରକାରୀ। ତମେ କରିବନି ବ୍ରେକଫାଷ୍ଟ? କରିବଟି?
ଟମାଟୋ ଟିକେ।
ଆମେ ବି ଆଉ ଟିକେ ବ୍ରେକଫାଷ୍ଟ କରିବୁ। ଦେଖନ୍ତୁ, ଇଏ ଦୁଇ ଜଣ ଏବେ ବ୍ରେକଫାଷ୍ଟ କଲାଣି। ମୁଁ ବି ତାଙ୍କ ସହିତ ମିଶିକି କରିବି। ତମେ କ'ଣ ଖାଉଛ?
ମୁଁ ଉପମା।
ଆଉ?
ତରକାରୀ ମଟର।
ମଟର ତରକାରୀ। ଇଏ କିଏ?
କାନା।
ଇଏ ହେଲା କାନା, ଯିଏକି ଆମ ପଡ଼ିଶା ଘରର ପୁଅ। ତ ସେଇଠିକି ସେ ବେଳେବେଳେ ଆସେ ତ ଖେଳିବା ପାଇଁ ଝିଅ ସହିତ। ତ ସେ ଏବେ ଆସିଛି, ତ ମୁଁ ବି କହିଲି, ତୁ ବି ଟିକେ ଖାଇଦେ, ଆସିଛୁ ଯଦି। ତ ଆମେ ଏବେ ବ୍ରେକଫାଷ୍ଟ କରୁଛୁ। ଏବେ ଟାଇମ୍ ହେଲା 10ଟା ହେଲା, 10ଟା ହେଲାଣି। ଏବେ ଆମେ ବ୍ରେକଫାଷ୍ଟ କରିବୁ। ଉପମା ଆଉ ଟିକେ ହାଇ କରିଦେଲୁ।
ହାଇ ହାଇ।
ହାଇ, ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ।
ତ କିଏ ଖାଇବା ଆସ?
କିଏ ବାସ?
ଉପମା ଆଉ ମଟର ତରକାରୀ।
ଉପମା ତରକାରୀ ଅଛି।
ଖା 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 ଖା।
ନାଇଁ ନାଇଁ, ତୁ କହୁଛୁ କହୁଛୁ।
ତମେ ଖାଅ, ନିଜେ ନିଜେ, ମୁଁ ଖାଇବି, ତମେ ଖାଇବ।
ତୁ ମାମା।
ଇଏ ଦି ଜଣଙ୍କ ସବୁବେଳେ ବାଡ଼ିଆ ବାଡ଼ି। ଇଏ ଆମର ଡାକିବ, ତାକୁ ପାଣି ଦେବନି, ଖାଇବାକୁ ଦେଲେ ତାକୁ ଖାଇବା ଛଡ଼େଇ ନେଇଯିବ। ବୁଝିପାରୁଛୁ ନା ବୁଝିପାରୁନୁ?
ବୁଝିପାରୁଛି।
ବୁଝିପାରୁଛୁ? ହଉ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ, ଫିନିଶ କର, ଫିନିଶ କରିଦିଅ। ଟେଷ୍ଟି।
ପାଣି ପିଇବୁ?
ଏପଟେ ମୁଁ ଚା ବସେଇଛି ବାବାଙ୍କ ପାଇଁ, ବାବା ଏବେ ପିଇବେ। ଏପଟେ ଭାତ ବସିଛି। ଏପଟେ ମାଛଟାକୁ, ସରି, ଚିଙ୍ଗୁଡ଼ିଟାକୁ ଏବେ ଧୋଇଦେବି। ଆଜି ଚିଙ୍ଗୁଡ଼ି ତରକାରୀ ହେବ। ଏବେ ତ ଚିଙ୍ଗୁଡ଼ି ଖାଇବୁ ନା? ଖାଇବୁ ଚିଙ୍ଗୁଡ଼ି?
ଖାଇବିନି।
ଚିଙ୍ଗୁଡ଼ି ଖାଇବୁ? ଚିଙ୍ଗୁଡ଼ି ଖାଇବୁନି?
ନାଇଁ। ଚିଙ୍ଗୁଡ଼ି ଖା।
ଏବେ ଏଟାକୁ ମୁଁ ଧୋଇଦେବି, ଧୋଇକି ଲୁଣ ହଳଦୀ ଗୋଳେଇକି ଧୋଇଦେବି, ଆଉ ଟିକେ ଭାଜିକି। ଏପଟେ ମୁଁ ତରକାରୀ ପାଇଁ ବସେଇଲି, ମସଲା କାଟିଦେଇଛି, ତରକାରୀ କାଟିକି ଏପଟେ ବାବାଙ୍କ ପାଇଁ ଭଜା ବସେଇଛି। ଏପଟେ ଡାଲି ବସେଇଛି। ମସଲାଟା କାଟୁଛି। ଏପଟେ ମାଛଟା ଭଜା ମାଛ ଖା ଖା।
ରହ।
ଯା, ଡ୍ରେସ୍ ଆଣିଛନ୍ତି।
ୱାଓ, ବଢ଼ିଆ। ଦେଲୁ।
କ'ଣ କରୁଛୁ ତୁ?
ମୁଁ କୁକି ଖାଉଛି।
ରହ। ଏପଟେ ଚୁଙ୍ଗୁଡ଼ି ଭାଜୁଛି, ଦେଖିପାରୁଥିବେ। ଚୁଙ୍ଗୁଡ଼ି ଭଜା ଚାଲିଛି। ମୁଁ ଟିକେ ଚୁଙ୍ଗୁଡ଼ି ଭଜା ଟେଷ୍ଟ କରିଛି, କେମିତି ଲାଗୁଛି ବୋଲି। ଭଲ ଲାଗୁଛି। ବାଇଗଣଟା ପଡ଼ୁଛି। ବାବା ଆମର ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ଆଉ ଭଜା, ଡାଲି ଏକୁ ଖାଇବେ। ହେଇଗଲାଣି। ବାବା ଆଇଁଷ ଖାଆନ୍ତିନି, ସେଥିପାଇଁ ଝିଅ ଆଉ ମୁଁ ଖାଇବୁ ଭାତ, ଚୁଙ୍ଗୁଡ଼ି ତରକାରୀ। ଆମେ ଏଇଟା ଖାଇବୁ।
ଶ୍ରୀମନ୍ଦିର ଏବେ ଅଶୌଚ ହେବାକୁ ଯାଉଛି। ଛିଡ଼ିପାରେ ପତିତ ପାବନ, ଭୁଷୁଡ଼ି ଯାଇପାରେ କଳ୍ପବଟ। ଅଭିମାନରେ ମନ୍ଦିର ତ୍ୟାଗ କରି
ମୁଁ ଖାଉଛି ଏବେ। ଆମେ ଏବେ ଟିକେ ଯାଉଛୁ ବୁଲିବାକୁ, ଝିଅର ମୋର। ସେଇଠି ଟିକେ ଯିବୁ, ସେ ଦୋକାନରୁ ଟିକେ ସେ କ'ଣ ଆଣିବ, ଆଣିକି ଆସିବୁ ଭାରି ଆଉ। ହାଇ କରିଦେଲୁ। ଆମେ ଏବେ ଯାଉଛୁ। ହୁଁ, ନାହିଁ, ରାଧା ଆସ। ରାଧା ହେଲା ତା ଫ୍ରେଣ୍ଡ, ତା ଫ୍ରେଣ୍ଡର ହାଉସ୍ ଏଇଟା। ଦେଖନ୍ତୁ, ମୁଁ ଯାଉଛି, ସେ ଆଗରେ ଯାଉଛି। କ'ଣ ନେବୁ ଗେଲୁ? କେକ୍ ଖାଇବୁ? ଆମେ ଆସିଛୁ ଏବେ କେକ୍ ଆଣିବାକୁ। କେକ୍ ନେବା ପାଇଁ ଏଠିକି ଆସିଛୁ ଅପା ଦୋକାନକୁ। ଏ ମୋର ଅପା ହେବେ। ଝିଅ ଏଠୁ କେକ୍ ନେବ ଆଉ ଚକୋଲେଟ୍।
କାଶ ହବ ସେଇଆକୁ ଲିପି, ତାକୁ ପିଟିବୁ।
ଏବୁ।
ଏଇ ସେ ଗାଡ଼ି ଭାଙ୍ଗିବ।
ବାଡ଼େଇ ପକେଇବୁ। ଏ ସତରେ ଏଇଟା। ବାବା ବାହାରିଲେ ରନିଂ କରିବାକୁ।
କାହିଁକି ତୁ ଯିବୁ ଯେ? ହଁ, କଣ ବାଡ଼ି ପକେଇବୁ? ପାଠ ପଢିବୁ ଯା।
ଜୋତା ପିନ୍ଧିକି ଗଲେ ଆଇସ୍ ଯୋଉ ଦୌଡ଼ିବାକୁ। ଦେଖୁନ, ବାବା ଦୌଡ଼ିଆ ଚାଲି ଚାଲି ଯାଉଛନ୍ତି ଦୌଡ଼ିବାକୁ। ଯଦି ଆମର ଯିବୁ, ହଁ, ଚାଲ ଅପା ଦୋକାନ ଗୋଟେ କୁରକୁରେ।
ଚାଲିକିରି ଆଇଛି ବାପା, ସେ ଗାଡ଼ି ନେଇଥିଲେ ଯାଇଥାନ୍ତୁ।
ତା ବାପା ବି ସେମିତି କହିଲା, ମୁଁ ଆଇସ୍କ୍ରିମ୍ ଖାଇବି। ଏଇ ହେଲା।
ଆରେ ନାଇଁ, ଏଇ।
ନାଇଁ, କହିବିନି।
ଏ ଶୁଣେ, କୋଉଥିରେ କେମିତି ଚାଲିକି ଯାଇପାରିବୁନି ଏତେ ବାଟ?
ନାଇଁ।
ହଁ ବା, ପାଚି।
ନା।
କୁଆ ଯାଉଛୁ?
ଆମ ବାବା ଖାଲି ନେବା। ବାବା ଖାଲି ନେବା।
ବାବା।
ବାବା ତ ଆଇ ଯାଇଛି।
ବାବା କୁଆଡ଼େ ଯାଇଛନ୍ତି?
ଆଇ ମତେ ଆଇ।
ଆଇସ୍କ୍ରିମ୍ ଖାଇବାକୁ।
ମୁଁ କାଛାଇ।
ବାବା ଆଇସ୍କ୍ରିମ୍ ପାଇଁ ଯାଇନାହାନ୍ତି, ବାବା ଯାଇଛନ୍ତି ରନିଂ କରିବାକୁ। ଆମେ ଯିବାନି ସିଆଡ଼େ, ଅନ୍ଧାର ହେଇଗଲା। ଆଉ ଅନ୍ଧାର ହେଇନି, ଅନ୍ଧା ହେଇନି, ଅନ୍ଧା ହେଇନି କ'ଣ? ଅନ୍ଧାର ମାନେ ସିଆଡ଼େ ଯା ନା। ଗେଲୁ, ଏ ଗେଲୁ, ଆରେ ଶୁଣ ତମ କଥା, ସିଆଡ଼େ ଯାନା। କ'ଣ କହୁଛୁ? ଆରେ ବାବା ଆଇସ୍କ୍ରିମ୍ ଖାଇବାକୁ ଯାଇନାହାନ୍ତି, ବାବା ଦୌଡ଼ି ଯାଉଛନ୍ତି, ତୁ ଆସିଲୁ। କ'ଣ କହୁଛୁ? କାହିଁକି ଯିବୁ? ହେ ବାବା ନା ବାଡ଼େଇବେ, ତୁ ଚାଲୁ। ଗେଲୁ, ଚାଲ, ଆମ ବାପା ଦୋକାନରୁ କୁରକୁରି ନେଇ ପଳେଇବା। ନାଇଁ, ତୁ ଚାଲିଲୁ। ଆରେ ବାବା କୁଆଡ଼େ ଯାଇଛି? ବାବା ଯାଇନାହାନ୍ତି ପରା, ଆସେ। ଗେଲୁ, ଗେଲୁ, ମାଡ଼ ଖାଇବ କି? ହେ ହେ ଗେଲୁ, ଗାଡ଼ି ଆସୁଛି, ରହିଯା, ରହିଯା, ଗାଡ଼ି ଆସୁଛି। ଗେଲୁ, ଗାଡ଼ି ଆସୁଛି, ଶୁଣେ। ଗେଲୁ, ଗେଲୁ, ଶୁଣେ, ଗାଡ଼ି ଆସୁଛି। ହେ, କେତେ ମାଡ଼ ଖାଇବ, ଛିଡ଼ା ହ ସେଇଠି, ସେଇଠି ଛିଡ଼ା, ଗାଡ଼ି ଆସୁଛି। ଗେଲୁ। ଦୁଷ୍ଟ। ଆରେ ବାବା, ହଁ, କାନ୍ଦନି, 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 କାନ୍ଦନି। ହଁ, ଚାଲ। ଆମେ ଏଇଠି ଆଣ୍ଟିଙ୍କ ପାଖରେ ବସିକି ଅପେକ୍ଷା କରିବା ଆମ ବାବାକୁ, ବୁଝିପାରିଲୁ? ଟେଲର ଆଣ୍ଟି ପାଖରେ ବସିବା। ଟେଲର ଆଣ୍ଟି ପାଖରେ ବସିକି ଆମେ ବାବାକୁ ୱେଟ୍ କରିବା, ବାବା ଆସିବେ, ତାପରେ ଆମେ ବାବାକୁ ନେଇକି ଘରକୁ ଯିବା, ବୁଝିପାରିଲୁ?
ନାଇଁ, ଯିବିନି କି?
ର ର ର ର।
ମାମା, ମାମା।
ଶୁଣିବୁନୁ? ହଁ, କାନ୍ଦନି, କାନ୍ଦନି, କାନ୍ଦିଲେ ଭଲ ନୁହଁ, କାନ୍ଦିଲେ ବଗ ପିଲା। ଘରକୁ ଯିବାନି ମାନେ ଆମେ କୁରକୁରି ଧରିକି ନା ଆଣ୍ଟି ପାଖରେ ବସିବା, ଟେଲର ଆଣ୍ଟି ପାଖରେ। ଟେଲର ଆଣ୍ଟି ପାଖରେ ବାବା ଆସିଲେ ବାବାକୁ ନେଇକି ଯିବା ଘରକୁ। କ'ଣ ଦଉଛୁ ବାବା ପାଖରେ?
ବାବା ଆଉ ବାତି କଲା।
କ'ଣଟା?
ବାତି କଲା।
କ'ଣ ପାଟି କଲା?
ବାତି।
ବାଡ଼ଉଛନ୍ତି? କିଏ ବାଡ଼ଉଛନ୍ତି?
ବାବା।